ପାକିସ୍ତାନରୁ ଆସିଲା ବଡ଼ ଖବର। ଜଣେ ହିନ୍ଦୁ କ୍ରିକେଟରଙ୍କର ଦୁଇଟି ଗୋଡ଼ କଟାଗଲା। ହଁ ଆଜ୍ଞା, ପାକିସ୍ତାନର ଜଣେ ହିନ୍ଦୁ କ୍ରିକେଟର ନିକଟରେ ତାଙ୍କର ଦୁଇଟି ଗୋଡ଼ ହରାଇ ଦେଇଛନ୍ତି। ଏହି କ୍ରିକେଟରଙ୍କ ନାମ ହେଉଛି ମୋହିନ୍ଦର କୁମାର। ସୂଚନା ଅନୁସାରେ ମୋହିନ୍ଦର କୁମାର ଜଣେ ପାକିସ୍ତାନୀ ହିନ୍ଦୁ କ୍ରିକେଟର। ମୋହିନ୍ଦର ପାକିସ୍ତାନର ପ୍ରଥମ ଶ୍ରେଣୀ କ୍ରିକେଟ ଖେଳିଛନ୍ତି, କିନ୍ତୁ ପାକିସ୍ତାନର ଜାତୀୟ ଦଳ ପାଇଁ ଖେଳିପାରିନଥିଲେ। ମୋହିନ୍ଦର କ୍ରିକେଟର ଭାବରେ 1976ରୁ 1994 ପର୍ଯ୍ୟନ୍ତ ପାକିସ୍ତାନ ପାଇଁ ଘରୋଇ କ୍ରିକେଟ ଖେଳିଥିଲେ। ଏହାପରେ ସେ କ୍ରିକେଟ କ୍ୟାରିୟରରୁ ବିଦାୟ ନେଇଯାଇଥିଲେ। ପରବର୍ତ୍ତୀ ସମୟରେ ମୋହିନ୍ଦର ଜଣେ କୋଚ୍ ହୋଇ ପିଲାଙ୍କୁ ତାଲିମ ଦେବା ଆରମ୍ଭ କରିଥିଲେ। ମୋହିନ୍ଦର ଅନେକ ବର୍ଷ ହେବ ମଧୁମେହ ରୋଗରେ ପୀଡ଼ିତ ହୋଇ କଷ୍ଟ ଯନ୍ତ୍ରଣା ପାଇ ଆସୁଛନ୍ତି। ମଧୁମେହରେ ପୀଡ଼ିତ ହେତୁ ମୋହିନ୍ଦରଙ୍କ ଗୋଡ଼ରେ ସଂକ୍ରମଣ ହୋଇଯାଇଥିଲା। ଏହି ସଂକ୍ରମଣ ଏତେ ମାତ୍ରାରେ ବୃଦ୍ଧି ପାଇଥିଲା କି ଗୋଡ଼ କାଟିବା ବ୍ୟତୀତ ଡାକ୍ତରମାନଙ୍କ ପାଖରେ ଅନ୍ୟ କୌଣସି ବିକଳ୍ପ ନଥିଲା। ଶେଷରେ ଅସ୍ତ୍ରୋପଚାର କରି ଡାକ୍ତରମାନେ ମୋହିନ୍ଦରଙ୍କର ଦୁଇଟି ଗୋଡ଼ କାଟି ଦେଇଛନ୍ତି। ଘଟଣାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଦୁଃଖ ପ୍ରକାଶ ପାଇଛି। ତେବେ ମୋହିନ୍ଦର ମେଡିକାଲରେ ସୁସ୍ଥ ଥିବା ତାଙ୍କ ପରିବାର ଲୋକେ କହିଛନ୍ତି। Bureau report, Odisha Bhaskar.